ରଖିଲେ ମୟୂରଭଞ୍ଜର ନାଁ, ଓଡ଼ିଶାରେ ନିଜର ସ୍ୱତନ୍ତ୍ର ସ୍ଥାନ ସୃଷ୍ଟି କଲେ। ହଁ ଆଜ୍ଞା, ସିବିଏସ୍ଇ ଦଶମ ପରୀକ୍ଷାରେ ଟପ୍ପର ହୋଇଛନ୍ତି ଶ୍ରେୟାନ। ପ୍ରକାଶ ପାଇଛି ସିବିଏସ୍ଇ ଦଶମ ପରୀକ୍ଷା ଫଳ। ଏହି ପରୀକ୍ଷାରେ ମୟୂରଭଞ୍ଜ ଜିଲ୍ଲାର ଜଣେ କୃତି ଛାତ୍ର ନିଜର ସଫଳତା ପାଇଁ ସାରା ଜିଲ୍ଲାରେ ଚର୍ଚ୍ଚାର କେନ୍ଦ୍ରବିନ୍ଦୁ ପାଲଟିଛନ୍ତି। ସେ ହେଉଛନ୍ତି ବାରିପଦା ସ୍ଥିତ Saint Mary senior secondary convent ସ୍କୁଲର ଛାତ୍ର ଶ୍ରେୟାନ ମହାନ୍ତି। ସିବିଏସ୍ଇ ଦଶମ ପରୀକ୍ଷାରେ 99% ନମ୍ବର ରଖି ଜିଲ୍ଲା ଟପ୍ପର ହେବାର ଗୌରବ ଅର୍ଜନ କରିଥିବାରୁ ମୟୂରଭଞ୍ଜବାସୀଙ୍କ ତରଫରୁ ଶୁଭେଚ୍ଛାର ସୁଅ ଛୁଟିଛି। ବାପା ବନମାଳୀ ମହାନ୍ତି ପେଶାରେ ଜଣେ ପୋଲିସ କର୍ମଚାରୀ ଥିବାବେଳେ ମା ଅର୍ଚ୍ଚନା ବିଶ୍ୱାଳ ଜଣେ ଶିକ୍ଷୟିତ୍ରୀ। ପୁଅର ଅପୂର୍ବ ସଫଳତା ପାଇଁ ପିତାମାତା ଖୁସି ବ୍ୟକ୍ତ କରିଛନ୍ତି।
ମୁଁ ଆଶା କରିଥିଲି ଯେ ମୋ ପୁଅ ନିହାତି ଗୋଟେ ଭଲ ରେକର୍ଡ଼ କରିବ ଏବଂ ମୟୂରଭଞ୍ଜର ନାମ ବି ରଖିବ। ଭଲ ରେଜଲ୍ଟ କରିଛି ଆଉ ସେଇଥିପାଇଁ ବହୁତ ଖୁସି ଲାଗୁଛି। ଆଉ ସମସ୍ତଙ୍କର ଆଶୀର୍ବାଦ ରହିଛି, ମା, ବାପା, ତାର ଅଜା ଆଈ, ତାର ପିଉସୀ ପିଉସା ମାନେ ଏବଂ ଗୁରୁଜନ ମାନେ ତଥା ସ୍କୁଲର ପ୍ରିନ୍ସିପାଲ ଆଉ ସ୍କୁଲର ଅନ୍ୟ ସାର୍ ମାନେ, ସମସ୍ତଙ୍କର ଆଶୀର୍ବାଦରୁ ମୋ ପୁଅ ଭଲ ରେଜଲ୍ଟ କରିଛି ଆଉ ଭବିଷ୍ୟତରେ ବି ଭଲ ରେଜଲ୍ଟ କରିବ, ମୋର ଆଶା ଅଛି।
ଦର୍ଶକ ବନ୍ଧୁ, ଏପଟେ ଶ୍ରେୟାନ କହିଛନ୍ତି, ମୋର ଏ ସଫଳତା ପଛରେ ମୋ ବାପା ମା ଆଉ ସ୍କୁଲର ଶିକ୍ଷକ ଶିକ୍ଷୟିତ୍ରୀମାନଙ୍କର ବେଶ ଗୁରୁଦାୟିତ୍ୱ ରହିଛି। ଦିନକୁ 7ରୁ 8 ଘଣ୍ଟା ମୁଁ ନିୟମିତ ପାଠ ପଢ଼ିବା ଫଳରେ ଆଜି ମୁଁ ଏହି ସ୍ଥାନରେ ପହଞ୍ଚି ପାରିଛି। ଭବିଷ୍ୟତରେ ମୁଁ ଜଣେ ଡାକ୍ତର ହୋଇ ଅସହାୟ ଲୋକଙ୍କ ଚିକିତ୍ସା କରିବାକୁ ଲକ୍ଷ୍ୟ ରଖିଛି। ଦର୍ଶକ ବନ୍ଧୁ, ସେଣ୍ଟ ମେରି ସ୍କୁଲ କର୍ତ୍ତୃପକ୍ଷ ମଧ୍ୟ ଶ୍ରେୟାନଙ୍କୁ ଅଭିନନ୍ଦନ ଜଣାଇବା ସହ ତାଙ୍କର ଉଜ୍ଜ୍ୱଳ ଭବିଷ୍ୟତ କାମନା କରିଛନ୍ତି।
ନିଶ୍ଚିତ ଭାବରେ ପାଠ ପଢ଼ିବା ପାଇଁ କଠୋର ଅଧ୍ୟବସାୟ ନିହାତି ଦରକାର। ତ ଛୁଆଟା ଆମର ଛୋଟବେଳରୁ ତାର ପାଠ ପ୍ରତି ବହୁତ ଆଗ୍ରହ। ସେ ନିଜେ ସେଲ୍ଫ ଷ୍ଟଡି କରେ। ମୁଁ ତ ରହିପାରେନି 10ରୁ 4। ସେ ତାର ଆସିକି ସ୍କୁଲରୁ ନିଜ ହୋମୱାର୍କ ସାରେ, ନିଜେ ପଢ଼େ। ତେଣୁ ତାକୁ ମୋତେ ପଢ଼ିବା ପାଇଁ ବେଶୀ କଷ୍ଟ କରିବାକୁ ପଡ଼ିନାହିଁ। ହଁ, ସେଇ ଉଜ୍ଜଳ ଭବିଷ୍ୟତ କଥା କହିବାକୁ ଗଲେ ପ୍ରତ୍ୟେକ ବାପା ମାଆର ଆଶା ଥାଏ ମୋ ପୁଅ ଗୋଟେ ଭବିଷ୍ୟତରେ ଗୋଟେ ଭଲ କର୍ମଜୀବୀ ହେଇପାରୁ। ତେଣୁ ମୋର ଆଶା ଯେ ମୋ ପୁଅ ଭଲ ଡକ୍ଟରଟିଏ ହଉ, ଯାହାକି ତାର ଅଜାଙ୍କର ସ୍ୱପ୍ନ ଥିଲା ସେଟା ପୂରଣ ହଉ।
ମୋର କ୍ଲାସ୍ 10 ବୋର୍ଡ଼ସରେ 99% ରହିଛି। ମୁଁ Saint Mary senior secondary convent ସ୍କୁଲରେ ପଢ଼ୁଛି। ମୁଁ ମୋ ବାପା ମା', ଅଜା ଆଈ, ମୋ ଜେଜେବାପା ଜେଜେମା ଓ ମୋ ଟିଚର୍ସ ଆଉ ମୋ ସ୍କୁଲ, ଏମାନଙ୍କୁ ମୁଁ ଶ୍ରେୟ ଦେବାକୁ ଚାହୁଁଛି। ମୁଁ ସ୍କୁଲରୁ ଆସି ମୋ ଟ୍ୟୁସନ୍ ଆଉ କୋଚିଂ ସେଗୁଡ଼ା ସବୁ କରୁଥିଲି ଆଉ ହାର୍ଡ଼ଲି ମୁଁ 3 ଟୁ 4 ଆୱାର୍ସ ରାତିରେ ପଢ଼ୁଥାଏ। ଟିଚର୍ସ ମାନେ ମୋତେ ବହୁତ ଇନ୍ସପାୟାର କରିଛନ୍ତି। ସେମାନେ ମୋର ସକ୍ସେସ୍ ପାଇଁ ବହୁତ ଇନ୍ସପିରେସନ୍ ମୋର।
ମୟୂରଭଞ୍ଜରୁ ଲକି ଜେନାଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।